ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ ପୁରୀ ଗସ୍ତରେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କର ଦର୍ଶନ ପାଇ ସେ ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟି ଓଡ଼ିଶା ଶାସନର ସ୍ଥିତି ଏବଂ ଓଡ଼ିଶାରେ ଆଗାମୀ ଦିନରେ ଆପ୍ର କ'ଣ ରହିଛି ଯୋଜନା, ସେ ନେଇ ସେ ମତ ରଖିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆପ୍ ଓଡ଼ିଶାର ନିର୍ବାଚନ ଲଢ଼ିବ ବୋଲି ଆପ୍ର ଓଡ଼ିଶା ପ୍ରଭାରୀ ସଞ୍ଜୟ ସିଂ କହିଛନ୍ତି। ସେ ବିଜେଡି ସରକାରର ନୀତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ଓଡ଼ିଶା ବଳକା ବିଦ୍ୟୁତ ଉତ୍ପାଦନ ରାଜ୍ୟ ହୋଇଥିବା ବେଳେ ପ୍ରଥମ 200 ୟୁନିଟ୍ କାହିଁକି ସରକାର ମାଗଣାରେ ଲୋକମାନଙ୍କୁ ଯୋଗାଇ ନାହାନ୍ତି ବୋଲି ସଞ୍ଜୟ ସିଂ ପ୍ରଶ୍ନ କରିଛନ୍ତି।
हम लोगों ने तय किया है कि पंचायत इलेक्शन में आम आदमी पार्टी चुनाव लड़ेगी। इस इलेक्शन के पहले बिजली का जो मुद्दा है उसको पूरे उड़ीसा में हम लोग घर घर लेके जाएंगे। 200 यूनिट बिजली फ्री दिल्ली की तर्ज पे यहां लागू किया जाए और इसको लेके घर घर जाके लोगों से ये बताएंगे कि उड़ीसा जो एक ऐसा स्टेट है जो सरप्लस एनर्जी पैदा करता है, जिस राज्य में जरूरत से ज्यादा बिजली पैदा होती है वहां के लोगों को 200 यूनिट बिजली फ्री क्यों नहीं मिल सकती।